ରେମୁଣାସ୍ଥିତ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ଆଡ଼ମ୍ବର ସହକାରେ ପାଳିତ ହେଲା ଦେବସ୍ନାନ ପୂର୍ଣ୍ଣିମା। 108 ଗରାସ ଜଳରେ ସ୍ନାନ କରି ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ରେମୁଣା ଖୁସାଲିଗଞ୍ଜରେ ଅବସ୍ଥିତ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁସାରେ ଏଠାରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାତଃକାଳରେ ଦୈନିକ ରୀତି ପୂଜା ପରେ ତିନି ଠାକୁରଙ୍କ ସମେତ ଚକ୍ରରାଜ ସୁଦର୍ଶନକୁ ଭକ୍ତମାନେ ଧାଡ଼ି ପହଣ୍ଡିରେ ସ୍ନାନବେଦୀ ବା ସ୍ନାନ ମଣ୍ଡପକୁ ନେଇଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସହିତ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ବିଗ୍ରହମାନଙ୍କୁ ଧାଡ଼ି ବା ଗୋଟି ପହଣ୍ଡିରେ ଆଣୁଥିବା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସ୍ନାନବେଦୀରେ ବିଗ୍ରହମାନଙ୍କୁ 108 ପବିତ୍ର ତଥା ସୁବାସିତ ଜଳରେ ସ୍ନାନ କରାଯିବା ଦୃଶ୍ୟ ମଧ୍ୟ ଭକ୍ତଙ୍କୁ ବିମୋହିତ କରିଥିଲା। 108 ଗରା ସୁବାସିତ ଜଳକୁ ମନ୍ତ୍ରପାଠ ଦ୍ୱାରା ପବିତ୍ର କରାଇବା ପରେ ତନ୍ମଧ୍ୟରୁ ଶ୍ରୀଜଗନ୍ନାଥଙ୍କ ସ୍ନାନରେ 35 ଗରା, ବଡ଼ ଭାଇ ବଳଭଦ୍ରଙ୍କର 33 ଗରା, ଦେବୀ ସୁଭଦ୍ରାଙ୍କର 22 ଗରା ଓ ସୁଦର୍ଶନକୁ 18 ଗରା ଜଳରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ଶ୍ରୀଜୀଉମାନେ ଗଜାନନ ବେଶରେ ପ୍ରକଟ ହୋଇଥିଲେ। ସ୍ନାନ ଉତ୍ସବ ପରେ ତିନି ଠାକୁର ଜ୍ୱରରେ ପୀଡ଼ିତ ହୋଇ 16 ଦିନ ପାଇଁ ଅଣସରକୁ ଯାଇଛନ୍ତି। 16 ଦିନ ପରେ ଶରୀର ସୁସ୍ଥ ହେବା ପରେ ପ୍ରଭୁ ନବଯୌବନ ଲାଭ କରି ଭକ୍ତଙ୍କୁ ଦର୍ଶନ ଦେବେ। କିମ୍ବଦନ୍ତୀ ଅନୁସାରେ ରାଜ୍ୟ ବାହାରର ଜନୈକ ଭକ୍ତ ଗଣପତି ଭଟ୍ଟଙ୍କୁ ମହାପ୍ରଭୁ ଏହି ଦିନ ଗଜାନନ ବେଶରେ ଦର୍ଶନ ଦେଇଥିବା ଯୋଗୁଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ରୂପ ଦର୍ଶନ କରି ଭକ୍ତମାନେ ପୁଣ୍ୟଫଳ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଭାବକ୍ଷେତ୍ର ମଣି ଆହେ ନୀଳମଣି, ସ୍ନାନ ମଣ୍ଡପରେ ବସିଛ। ଗଣପତି ଭଟ୍ଟଙ୍କ ଭକ୍ତ ପାଇଁ ତୁମେ ଗଣେଶ ବେଶ ଆଜି ହେଉଛ। ମୁଁ ଅଧିକା କ'ଣ କହିବି? ୟାର ନାଁ ହେଉଛି ଦେବସ୍ନାନ ପୂର୍ଣ୍ଣିମା। କାହିଁକି ଦେବସ୍ନାନ ପୂର୍ଣ୍ଣିମା ନା, ଦେବତାମାନେ ଆସିକିରି ଏଇ ସ୍ନାନ କରନ୍ତି ବିଭିନ୍ନ ରୂପରେ। ତେଣୁ ସେଇ ଦେବସ୍ନାନ ପୂର୍ଣ୍ଣିମା ଆଜି ହେଉଛି। ମାନେ ଏତେ ବଡ଼ ଉତ୍ସବ, ମୁଁ ବୋଧେ ଆଉ କହିପାରିବିନି, ମୁଁ ଭାଷା ପାଉନି, କ'ଣ ଧନ୍ୟବାଦ ଦେବି। ବିଶେଷତଃ ଏଇ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ବ୍ରାହ୍ମଣ ଦେବତାମାନେ ଆସିକିରି ଏ ଯଜ୍ଞ କାମ କରୁଛନ୍ତି ଆଜ୍ଞା, କ'ଣ ଧନ୍ୟବାଦ ଦେବି? ମୋ ଡିକ୍ସନାରୀରେ ଭାଷା ନାହିଁ ଆଜ୍ଞା, ମୁଁ ଆଉ କ'ଣ କହିପାରୁନି, କିଛି କହିପାରୁନି। ଆପଣମାନେ ଦେଖୁଛନ୍ତି ଆନନ୍ଦ ବର୍ତ୍ତମାନ ଇଏ ଭାବକ୍ଷେତ୍ର ଆନନ୍ଦରେ ପରିପୂର୍ଣ୍ଣ ହେଇଛି। ଦେଖ ଆଜି କେଡ଼େ ଆନନ୍ଦ, ବିଜେ କରିଛନ୍ତି ଇଏ ଗୋବିନ୍ଦ ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ଆଠୁ ବଳି ଆନନ୍ଦ ଆଉ କ'ଣ? ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଆନନ୍ଦରେ ଜାଗା ଏରିଆ ଭାସି ଯାଉଛି ପୁରା।
ଜୟ ଜଗନ୍ନାଥ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯାହା ହଉ, ସେଇ ପରମ ଭଗବାନଙ୍କୁ ମୁଁ ଚରଣାରବିନ୍ଦରେ ନିଜକୁ ଦଣ୍ଡବତ ପ୍ରଣିପାତ। ଆଜି ପ୍ରଥମ କରି ଏ ବର୍ଷ ଯେଉଁ ସ୍ନାନ ପୂର୍ଣ୍ଣିମା ଆଦ୍ୟ ସେବକ ଭାବରେ ଯେଉଁ ଦାୟିତ୍ୱ ଗ୍ରହଣ କରିଛି ବା ମୋତେ ଦେଇଛନ୍ତି ଗୁରୁ, ପ୍ରଥମେ ଆମର ପ୍ରତ୍ୟେକ ବର୍ଷ ଯେମିତି ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ନୀତିକାନ୍ତି ହୁଏ, ଆଜି ଠାକୁରଙ୍କର ସକାଳୁ ପ୍ରଥମେ ଆମେ ତାଙ୍କୁ ଆଚମନ କରେଇଛୁ। ତାପରେ ସ୍ନାନବେଦୀକୁ ଯିବା ପାଇଁ ଧଳା ବସ୍ତ୍ର ଘୋଡ଼ ଲାଗି ହେଇଛନ୍ତି। ଧଳା ବସ୍ତ୍ର ପରେ ସେନାପଟା ଲାଗି ହେଇଛନ୍ତି। ସେନାପଟା ଲାଗିବା ପରେ ରତ୍ନ ସିଂହାସନକୁ ଯେଉଁଠି ସ୍ନାନ ମଣ୍ଡପକୁ ଆସିଛନ୍ତି ସ୍ନାନବେଦୀକୁ, ତାପରେ ସ୍ନାନବେଦୀରେ ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, 56 ପ୍ରକାରର ଭୋଗ, ଏମିତି ବିଭିନ୍ନ ପ୍ରକାର ନୀତିକାନ୍ତି ପରେ ଛେରା ପହଁରା ଏସବୁ ହେଲା ପରେ ଖେଚୁଡ଼ି ଟିକେ ଖାଇଛନ୍ତି। ତାପରେ ଅନ୍ୟାନ୍ୟ ନୀତିକାନ୍ତି ଆମର ବ୍ରାହ୍ମଣ ମାନେ ଯେଉଁ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ କରୁଥିଲେ, ସେମାନେ ସେ ଯଜ୍ଞକୁ ଆଜି ପୂର୍ଣ୍ଣାଙ୍ଗ କରିବେ।
ଆମେ ସବୁ ସମସ୍ତେ ମିଶି ସମସ୍ତଙ୍କୁ ସହଯୋଗ କରି ଯାହା ହଉ ସମସ୍ତେ ଠାକୁରଙ୍କୁ ବାହାର କରି ତାଙ୍କର ସ୍ନାନ ହେଲା, ସମସ୍ତେ ଦେଖିଲୁ ଆଉ ତାଙ୍କ ପାଣି ସବୁ ନେଲୁ, ନେଇ ନୁଆକି ସବୁ ରହିଛୁ ଆଉ ପ୍ରସାଦ ସେବନ କରି।
ପ୍ରଭୁଙ୍କର ଯେଉଁ ନୀତିକାନ୍ତି ଆଗରୁ ଆମେ ପାଳନ କରି ଆସୁଛୁ, ସେଇଭଳି ପୁରୀରେ ଯେମିତି ନୀତିକାନ୍ତି ଚାଲେ, ଏଠି ମଧ୍ୟ ସେଇ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ଭାବକ୍ଷେତ୍ରରେ ସେମିତି ନୀତିକାନ୍ତି ଆମେ ପାଳନ କରୁଛୁ। ଠାକୁରଙ୍କର ଯେଉଁ ସମୟରେ ଯାହା ଲାଗିବା କଥା ସେ ସମୟରେ ଲାଗିଛି। ଖେଚୁଡ଼ି ଭୋଗ, ଗୋପାଳ ବଲ୍ଲଭ, ତାପରେ 56 ଭୋଗ ଏବଂ ଗଜାନନ ବେଶ ହେଇଛନ୍ତି। ଏ ଗଜାନନ ବେଶ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ କର୍ଣ୍ଣାଟକରେ ଜଣେ ସାଧୁ, ଯିଏକି ଗଣପତି ଭଟ୍ଟ, ସିଏ ଯେତେବେଳେ ତାଙ୍କର ଶାସ୍ତ୍ର ପଢ଼ୁଥିଲେ, ସେ ଗୋଟେ ପ୍ରଖ୍ୟାତ ସାଧୁ ଥିଲେ। ସେତେବେଳେ ଶାସ୍ତ୍ର ପଢ଼ୁଥିଲେ, ଦେଖିଲେ ଯେ ଗଣେଶ ହେଉଛନ୍ତି ତାଙ୍କର ପ୍ରକୃତ ମାନେ ଭଗବାନ ଏବଂ ସେ ହେଉଛନ୍ତି ଯେ ତାଠାରୁ ଆଉ ବଡ଼ କେହି ନାହାନ୍ତି। ଦିନେ ପଢ଼ୁ ପଢ଼ୁ ଶାସ୍ତ୍ରରୁ ବାହାରିଲେ ଯେ ବ୍ରହ୍ମ ଅଛନ୍ତି ନୀଳଗିରି, ଆଉ ଦର୍ଶନ ମାତ୍ରେ ଯାନ୍ତି ତରି। ଏଇଭଳି ଭାବିକି ସେ କହିଲେ, ବ୍ରହ୍ମ ତ ଏଇଠି ମୋର ଅଛନ୍ତି, ଗଜାନନ ହେଉଛନ୍ତି ମୋର ପ୍ରକୃତ ବ୍ରହ୍ମ, ଆଉ କ'ଣ ବ୍ରହ୍ମ ବାହାରିଲା? ସେଇଠୁ ପୁଣି ଦେଖିକି ଶାସ୍ତ୍ର ଦେଖିକି କହିଲେ, ବ୍ରହ୍ମ ଅଛନ୍ତି ନୀଳଗିରି। ସେ ସେଇଠୁ ନୀଳଗିରି ଚାଲି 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 ଏ ସଂସାର ତ୍ୟାଗ କରିକି ଆସିକି ପହଞ୍ଚିଲେ ପୁରୀରେ। ସେଦିନ ମାନେ ସ୍ନାନ ବେଦୀ ତିଆରି ସରିଯାଇଛି। ପ୍ରଭୁ ଗଜାନନ ବେଶ ହେବେ ସ୍ନାନ ପୂର୍ଣ୍ଣିମା ପରେ, କିନ୍ତୁ କ'ଣ ହେବେ ନ ହେବେ ନାହିଁ। ପ୍ରଭୁ ଯେତେବେଳେ ଜାଣିଲେ ଯେ ମୋର ଭକ୍ତ ଆସିକି ପହଞ୍ଚିଛି 18 ନଳା ପାଖରେ, ଏତେବେଳେ ତାଙ୍କର ପ୍ରଭୁ ସେଠୁ ଜାଣିପାରିକି ଆସିକି ତାଙ୍କ ପାଖରେ ପହଞ୍ଚିଲେ ଯେ ତୁମେ ପଳେଇ ଆସ ଆଉ ମୋତେ ଦର୍ଶନ କର। ସେ ଯାଇକି ଯେତେବେଳେ ଦର୍ଶନ କଲେ, ସେତେବେଳେ ଦେଖିଲେ ଯେ ଦାରୁ ବ୍ରହ୍ମ ମୁରାରୀ। ସେଠି କହିଲେ, ନା, ଇଏ ମୋର ଗଜାନନ ନୁହନ୍ତି, ଇଏ ତ ଦାରୁ ବ୍ରହ୍ମ, ଆଙ୍କୁ ମୁଁ କ'ଣ ଦର୍ଶନ କରିବି? ଆଉ ମୋର ତ ସେ ଗଜାନନ ନାହାନ୍ତି। ତେଣୁ ପଳେଇ ଆସିଲେ। ସେଠୁ ପ୍ରଭୁ କହିଲେ ଯେ ଗୋଟେ କାମ କରନ୍ତୁ, ପଣ୍ଡାକୁ କହିଲେ, ତୁମେ ଯାଇକି ତାଙ୍କୁ କୁହ, ତୁମେ ପ୍ରକୃତ ଦେଖନ୍ତୁ, ସେ ପ୍ରକୃତରେ ଦାରୁ ବ୍ରହ୍ମ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ସେଇ ଗଜାନନ ଯିଏ ହେଉଛନ୍ତି ଆପଣଙ୍କର ବ୍ରହ୍ମ। ସେଠୁ ଫେରିଗଲେ। ଫେରି ଯାଇକି ତାଙ୍କ ଦିବ୍ୟ ଚକ୍ଷୁରେ ଯେତେବେଳେ ଦର୍ଶନ କଲେ, ସେତେବେଳେ ସେ ଗଣେଶ ବେଶ ହେଇଯାଇଛନ୍ତି। ଆଜି ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ଆମେ ସେଇଟାକୁ ପାଳନ କରୁଛୁ। ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ ହେଇଛି। ଏତିକି କହୁଛି, ପ୍ରଭୁ ଦାରୁ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତ ଏକ ହେଇକି ତାଙ୍କର କୃପା ଲାଭ କରନ୍ତୁ।